ଆନ୍ଦୋଳନରୁ ଓହରିଲା ବିଜେଡି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେଡି ଧାରଣା ଦେଇଥିଲା। ଧର୍ମଶାଳା ଗଣ୍ଡଗୋଳ ଘଟଣା ଆନ୍ଦୋଳନରୁ ଓହରିଲା ବିଜୁ ଜନତା ଦଳ। ଡିଜିପି କ୍ୟାମ୍ପ ଅଫିସ ଆଗରେ ଧାରଣା ଚାଲିଥିଲା। ତେବେ ଆନ୍ଦୋଳନରୁ ଓହରିଛି ବିଜେଡି। 2 ଦିନ ଧରି ବିଜେଡି ଧାରଣା ଦେଇଥିଲା। ଗଣ୍ଡଗୋଳ ଘଟଣାରେ ଆଜି 4 ଜଣ ଗିରଫ ହୋଇଛନ୍ତି। 4 ଜଣଙ୍କୁ ଜେନାପୁର ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା ଦେଇଥିଲା ବିଜେଡି। ତେବେ 2 ଦିନ ପରେ ଧାରଣାରୁ ଓହରିଥିବାର ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସିଛି। 2 ଦିନ ଧରି ଧାରଣା ଦେବା ପରେ 4 ଜଣ ଆଜି ଗିରଫ ହୋଇଥିଲେ। ତେବେ ଏ ଧାରଣାରୁ ବିଜୁ ଜନତା ଦଳ ଓହରିଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଧର୍ମଶାଳା ଗଣ୍ଡଗୋଳ ଘଟଣାରେ ଆନ୍ଦୋଳନରୁ ଓହରିଲା ବିଜୁ ଜନତା ଦଳ। ଡିଜିପି କ୍ୟାମ୍ପ ଅଫିସ ଆଗରେ ଧାରଣା ଦେଇଥିଲା ବିଜେଡି। 2 ଦିନ ଧରି ଧାରଣା ଦେଇଥିଲା। ତେବେ ଆଜି 4 ଜଣ ଗିରଫ ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା ଏବଂ ଏହି ଖବର ପରେ ଧାରଣାରୁ ଓହରିଛି ବିଜୁ ଜନତା ଦଳ। ଇଏ ବଡ଼ ଖବର ବର୍ତ୍ତମାନ ସମୟର।
ଆପଣ ଏଠି ବିରୋଧ ଏବଂ ପ୍ରତିରୋଧ ପାଇଁ ବସିଛନ୍ତି।